Hello my YouTube family, welcome to my channel. କହୁନୁ, କହ ଦେଖି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ପୁପୁ କେତେ ସୁନ୍ଦର ଭାବରେ ପନିର ସ୍ଲାଇସ୍ ବନାଉଛି। ତ ବହୁତ ବଢ଼ିଆ ସେ କାଟୁଛି, କିନ୍ତୁ ଆମକୁ ଡର ଲାଗୁଛି କାଳେ ହାତରେ ବାଜିଯିବ। ସେ ଜମା ବି କାହାକୁ ଛାଡ଼ୁନି, କାହିଁକିନା ଆଜି ତାକୁ ଚିଲି ପନିର ବନେଇବାର ଅଛି। ଆଉ କାହା ପାଇଁ ବନଉଛି ଆପଣମାନଙ୍କୁ ମୁଁ ଜଣାଉଛି। ତ ପୁପୁ ଆରାମସେ ବସିକି ଏବେ କାଟୁଛି।
ତ ସାଙ୍ଗମାନେ, ଆଜି ହେଉଛି ଲାଷ୍ଟ ଡେ ଅଫ୍ ବିଶ୍ୱକର୍ମା ପୂଜା। ବହୁତ ଜୋରେ ବର୍ଷା ହେଉଛି ବାହାରେ। ଆଉ ପୁପୁ
କାଲି ନା ନା
କେତେରୁ ଷ୍ଟାର୍ଟ ହେଲା? 17, 18, 19, 20, 21, 22, 23, 24, 23 ନା 17କୁ ଷ୍ଟାର୍ଟ ହୁଆ। ତ ତାର ପପୁନି ମାଉସୀ ହେରିକା ଆସିକି ଏବେ ପହଞ୍ଚିବେ। ଫୋନ୍ କରିଥିଲା ପୁପୁ।
ସାଙ୍ଗକୁ ତ ମୁଁ ଜାଣିନି।
ଜାଣିନୁ ଆଉ।
ତାହେଲେ ତାଙ୍କୁ କଣ ପାଇଁ ଆଣିଛନ୍ତି ତମେ ଜାଣିଛ?
ସେ ଆସିଛନ୍ତି ପପୁନି ମାଉସୀ ତା ଫ୍ରେଣ୍ଡସ୍ ମାନଙ୍କୁ, ତୁ ଯେମିତି ଆଣିଛୁ ଫ୍ରେଣ୍ଡସ୍, ସେମିତି ଆସିପାରିବେ।
ଏଇ ଏଇଟା ତ ତମେ ସମସ୍ତେ ଯାଇଥିଲେ।
ହବ, ସେମିତି କହିବା କଥା ନୁହେଁ।
ମୁଁ କେମିତି ତାଙ୍କ ସାଙ୍ଗେ ମିଶିବି?
ମିଶିପାରିବୁ, ପପୁନି ମାଉସୀ ସାଙ୍ଗରେ ମିଶିବ। ଆଉ ସେମାନେ ବି ସେମିତି ଫ୍ରେଣ୍ଡଲି ହେଇଥିବେ ନା ମାଉସୀରେ।
ଆଉ ସେମାନେ ଆମକୁ ଜାଣିଛନ୍ତି କି?
ଜାଣିବେ, ଚିହ୍ନିବେ ସମସ୍ତେ ସମସ୍ତଙ୍କୁ। କ'ଣ ପୁରା ଜାଣିବା ଦରକାର ଆଗରୁ। ହେଇଗଲା କମ୍ପ୍ଲିଟ୍। ଏବେ ଭଲସେ ରଖିଦେ, କମ୍ପ୍ଲିଟ୍ ହେଇଗଲା ଏଇଟା। ଚାଲ ଛାଣିବା। ବନା ହେଲାଣି? ହଁ, ଚଳିବ ଚଳିବ, ହେଲା। ସେ କଞ୍ଚା ରହିଲେ ହବ। ତାପରେ କ'ଣ କରାହବ ଏଇଟା କରିସାରିଲା ପରେ? ପିଆଜ, କ୍ୟାପ୍ସିକମ୍।
ପିଆଜ, କ୍ୟାପ୍ସିକମ୍ ଏଇଠି ଅଛି।
ଏବେ ଟିକେ ଆସୁନ, ପାଠ ପଢ଼ିଦେବ, ତାପରେ ଦେଖିବା।
ନାଇଁ, ମୁଁ ମାମା, ମାଉସୀ, ମାଉସୀ କହିଛି ମୁଁ ବନେଇଲେ।
ମାଉସୀ କହିଛି?
କହିଛି। ହେଲାଣି କି? ହଁ, ହେଲାଣି।
ଟିକେ ହବ, ଗୋଟେ ପଟ ସାଇଡ୍ ହେଲା ପରେ ଓଲଟା ହବ, ଆଉ ଗୋଟେ ପଟ ସାଇଡ୍ ଟିକେ ସମୟ ଛଡ଼ା ହବ, ଫ୍ରାଏ ହେବା ପାଇଁ, ବ୍ରାଉନ୍ ହେବା ପାଇଁ ଦିଆହବ।
ନାଇଁ, ଏମାନେ ଯେମିତି ଅଛନ୍ତି ସେମିତି ଏଇଟା ବି ହେଇଗଲାଣି।
ହଁ, ବାହାର କର ଟିକେ ଟିକେ। ତେଲଟା ଛାଣିକିନା ଆଣା ହବ, ସାଇଡ୍ କରିକି ରଖା। ଏମିତି ଏମିତି କରାହବ, ଏମିତି କରିପାରିବ। ଦେଖ, ଏମିତି କରିପାରିବ, ଏମିତି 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 ସାଇଡ୍ କରି। ସାଙ୍ଗେ ସାଙ୍ଗେ ନାଇଁ, ଟିକେ ଟିକେ।
ବାବା ବାବା ପୁରା ଏବେ ଆରାମରେ।
ରହ ରହ, ଧୀରେ।
ଏଇଟା ଆଉ ଟିକେ ଏମିତି କରିଦଉଛି। କ'ଣ ପିଆଜ ଆଗ ନା କ'ଣ? ସେ ଭଉଣୀ ତମେ ଖାଲି କୁହ ରେସିପିଟା।
ବନଉନ। ମୁଁ କାଇଁ କହିବି?
ଏଇଠିକା ଏଇଠିକା ଏଇଠିକା।
ନାଇଁ, ଆମେ ଜାନୁଆର।
ତମେ କଣ ପାଇଁ ଶିଖୁନ? ତମେ ଶିଖିବନି। କଞ୍ଚା ଲଙ୍କା
ତମେ କୁହ, ମତେ କହିନା ତମେ।
କଞ୍ଚା ଲଙ୍କା ଟିକେ ଆଣ।
କଞ୍ଚା ଲଙ୍କା। ମୁଁ କଞ୍ଚା ଲଙ୍କା ଖାଇବିନି।
ଆଣେ ପକେଇ।
କଣ କରୁଛୁ ଏଠି?
ବାଜି ଯାଇଥିଲା ଯୋଉ, ବାଜି ଯାଇଥିଲା ଯୋଉ।
ଓହୋ, ବାଜି ଯାଇଛି। ତା ପପୁନ ମାଉସୀ ଆସିବ ବୋଲି ପନିର ତରକାରୀ କରିବ। ନାଇଁ?
ଚିଲି ପନିର।
ଚିଲି ପନିର। ତ ଟିକେ ଚାଲ ପଢ଼ିଦେବୁ, ତ ପଚାରିଦେବି ନହେଲେ ଅଧଘଣ୍ଟା। ଚା, ଚାଲୁନୁ ଚାଲୁନୁ, ଚା ଆ।
ତାପରେ ଏଇଟା ପନିରକୁ ପକେଇବାର ଅଛି।
ତ ସାଙ୍ଗମାନେ, ଏଇଠି ଆପଣ ଦେଖିପାରୁଥିବେ ପୁପୁ ଜମା ବି ପଢ଼ିବା ପାଇଁ ବସୁନି, କାହିଁକିନା ତାର ଚିଲି ପନିର ବନେଇବାର ଅଛି ତା ମାଉସୀମାନଙ୍କ ପାଇଁ। ସେ ତା ବାପା ସାଙ୍ଗରେ ମିଶିକି ପନିର ବନଉଛି।
ଧରିକି ପକା।
ମୁଁ ତାକୁ ଟିକେ ହେଲ୍ପ କରିଦେଉଛି। ତ ତାକୁ ଟିକେ ଖୁସି ଲାଗୁଛି ଆଉ ମୋତେ ବି ଖୁସି ଲାଗୁଛି ମୋ ପୁପୁକୁ ଏସବୁ କରିବାର ଦେଖିକି। ତ ଚାଲନ୍ତୁ, ସେ କ'ଣ କ'ଣ କରୁଛି ଦେଖିବା।
ଠିକ ଅଛି। ଏଇଟା ଧର। କୁଆଡ଼େ ଅନଉଛି କଣ ପକଉଛନ୍ତି କରିସାରିଲାଣି। ଡାହାଣ ହାତରେ ହଳଦୀ ଦବ, ଚାରିପଟେ ବୁଲେଇ ବୁଲେଇ ପକା। ଦଶଟିରେ ପଡ଼ିବ। ମୁଁ ଲଗାନି, ଲଗାନି, ଲଗାନି।
ହଉ, ଆ ଟିକେ ପଢ଼ିଦେବୁ, ଆ ଆସେ। ଏବେ ହେଇଗଲା, ଏବେ ବସିଥିବ। ଆ।
ହେଇନି।
ହଁ, ହେଇଗଲାଣି।
ଗଳା ପୁରା ଏମିତି ଗଳେଇବା ପଡ଼ିବ, ଏମିତି ସବୁ ପଡ଼ିଛି ରେସିପି। ତମକୁ ବନେଇବା ଆସିନି? ବନେଇବା ଆସିନି କି ତମକୁ?
ନାଇଁ ବା।
ତାହେଲେ ହେଇଦିନ କେମିତି ବନେଇଥିଲ ପନିର? ଏଇଟା ତ ଖାଲି ବନେଇଥିଲା, ଏଇଟା ତ ଚିଲି ପନିର। ଏମିତି ଏମିତି।
ଆଉ କାଜୁ ଟିକେ ପକେଇ।
ଆପଣ ଟିକେ ପାଣି ପକଉନ। ବିନା ପାଣିର, ବିନା ଆସିର।
କଷା ହଉଛି ପରା।
ତମର କିଛି, ତମର ପପୁନି ମାଉସୀ କଣ? ହେଁ, ପପୁନି ମାଉସୀ କଣ?
ହେଲା, ଚାଲ ଚାଲ ଚାଲ।
ଆଉ ଏମିତି।
ଏ ଆରପଟ ସାଇଡରେ କରିବୁ ନା।
ମୁଁ ପକେଇ ସାରେ ସବୁ ଆଉ ଜିନିଷ।
ହେଁ, ତାପରେ ତମେ କହିବ ପନିର ବନା, ତାପରେ ମତେ ତ ପନିର ବନେଇବା ଆସିବନି। ସେ ବନା, ତାପରେ ଆଜି ଶିଖି ଦଉଛି। ତାପରେ ମାମା କହିବ ଯେ ମୋ ପାଇଁ ଗୋଟେ ପନିର ବନା, ଚିଲି ବନା। ହଁ।
ପାଠ ନ
ହଁ ଯେ, ଚାଲେ ଚାଲେ, ଯୋଉଟା ତୋର ଟିକେ ମିଷ୍ଟେକ୍ କନଫ୍ୟୁଜ ଅଛି, ଯା ଚାଲେ ପଢିଦେବୁ।
ବନେଇ ସାରିଲା ପରେ।
ବନେଇ ସାରିଲା ପରେ ଟାଇମ୍ ହେଇଯିବ, ପପୁନି ମାଉସୀ ପଳେଇ ଆସିବ ଯେତେବେଳେ।
ଆସିବନି। ଚିଟର, ଚିଟର, ମତେ ତ ନ ଦେଇକି ଦଉନ।
ସେପଟୁ ଲେଫ୍ଟ ସାଇଡରୁ ତୋର ଘାଣ୍ଟେ ଏବେ ଲାଗିଯିବ। ଏବେ ସାଙ୍ଗେ ସାଙ୍ଗେ ତତେ କରିବାର ଅଛି। ଦେଖ ଦେଖ, ଏପଟୁ ଲେଫ୍ଟ ସାଇଡରୁ ଶିଖେ।
ହଁ, ଫୋନ କଲେ ଏଇ ବର୍ଷା ବି ଜୋର ହଉଛି ନା।
ଚାଲ, ପପୁନ ମାଉସୀ ଫୋନ କରିବା, ଏବେ ରେଡି ହେଇଗଲାଣି।
ଖୁସି ଯିବେ। ଆଜି ତମ ପାଖେ ଶୋଇବିନି, ଆଜି ତମ ପାଖେ ଶୋଇବିନି, ପପୁନି ମାଉସୀ ପାଖେ ଶୋଇବି।
ହଁ, ତୁ ବେଶୀ ହଉଛୁ ମ।
ହଁ, ସବୁଦିନ ତାଙ୍କ ପାଖେ ତ ଶୋଉଥିଲି ଯେତେ ଆରଥର ଆସିଥିଲେ ନା। ହଁ, ଆଉ କାହା ପାଖେ ଶୋଉଥିଲି?
ସେପଟୁ ସେପଟୁ ଲେଫ୍ଟ।
ହେଇଗଲା ଏବେ, ଚାଲ।
ଆଉ ଗରମ ମସଲା।
ମୁଁ କରିବିନି ସବୁ।
ଏ ଚିଟିଂ, ଚିଟିଂ।
ତାହେଲେ ମୁଁ ଆଉ ଘରେ ହବନି ତ, ସବୁ ପକେଇ ସାରିଲି।
ଆଉ ଗରମ ମସଲାଟା ଦେଇଦିଅ।
ମୁଁ ପୁରା ଏଇଟା ଯେତେ ଯାଇକି ହବନି ସେତେ ଯାଇକି ନହେଲେ ପଢିବିନି।
ସରିଲା, ସରିଲା ଏଇଟା।
ହେଇଗଲା, ଦେଖୁନୁ, ପୁରା ଦେଖାଯାଉଛି ପୁରା ମସ୍ତ।
ଯା, କାଜୁ ଆରମ୍ଭ କରିବୁ, କାଜୁ ପିସ୍ତା।
କାଜୁ।
ଯା।
ଖାଲି କାଜୁ ପକେଇବା। ହାତ ଧୁଅ। କାଜୁ କଣ ହାତରେ ତୋର ଏକ୍ସରସାଇଜ ହଉଥିଲା କି?
ଏଇଟା ଏମିତି କାଟୁଥିଲା ମାନେ ଏକ୍ସରସାଇଜ ହଉଥିଲା।
ତୁ ଛୋଟ ଅଛୁ।
ଏମିତି ଏମିତି କଲେ ହଉନି ଏମିତି।
ଏକ୍ସରସାଇଜ ରହ, କାଜୁ ନବୁ ପରା, କାଜୁ ନବୁ। ତୋର କୋଉଟା କନଫ୍ୟୁଜ ହେଇଛି, ଏଠି ପଢିଦେ, କାଲି EVS exam ଅଛି। ହାତ ଧୋଇଛୁ?
କିଏ ଆସୁଛି ନା, ତାଙ୍କ ପାଇଁ ବନେଇବି ବନେଇବି, ରୁହ, ସବର କର, ସବର।
ନାଇଁ, ବନେଇବୁ ଯେ ତାପରେ ପଢିକିନା ମାଉସୀ ସେଇଠୁ କଣ ଆସିଲେ କହିବ କି।
ହଁ, ତମେ ତ ଅଲଗା। ଆଗ କହୁଛ କଣ ମାଉସୀ ପାଇଁ ବନେଇବି, ତାପରେ କହୁଛ ମାଉସୀ ଦବ ପୁରା।
ରହ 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 ରହ, ସେତିକି ହବ। ରହ ରହ, ନେଇଯା, ହାତରେ ନେଇଯା, ଦେ ଆଣିକି ରଖିବି। ଆସେ। ଆଁ ଆସେ।
ନାଇଁ।
ଦେଖିଆ, ସେ ରଖେଇ ଦଉନି, ସେ ରଖେଇ ଦଉନି, ସେ ରଖେଇ ଦଉନି। ତୁ ତ ମୁଣ୍ଡ କୁଣ୍ଡେଇନୁ, ଛି, ଗନ୍ଧି ଗନ୍ଧି।
ହଁ, ଏବେ ମୁଣ୍ଡ ଖରାପ।
ହଁ, ଏଇ ଆସ, ଏଇଠି ରଖିଦେ, ଏପଟକୁ ଆସ। ସେ କହିସାରିଲାଣି ମୁଁ ପପୁନି ମାଉସୀ ସାଙ୍ଗରେ ଯେ ଶୋଇବି ହେଲା। ସେ ପଢୁନି ଆଜି, ତାର କାଲି ଏକ୍ଜାମ ଅଛି। ଏଇଠିକି ପଳେଇ ଆସ, ଏଇ ରୁମକୁ ପଳେଇ ଆସ। ଆସିଲେ ପପୁନ ମାଉସୀ ସାଙ୍ଗରେ ତାର ଗୋଟେ ମୁଁ କରିଛି ଚ୍ୟାନେଲ, ସେ କହିଛି ମୋ ଚ୍ୟାନେଲରେ ଏଇଟା ଅପଲୋଡ଼ କରାହବ।
ମାମା ଚ୍ୟାନେଲ।
ଦେଖେ ଦେଖେ, ମୋ ଡାଡିର ଗୋଟେ ହାତ ପଡିଛି।
ହାତ କଟିନି।
ହାତ ସେ କହିବାକୁ ଚାହୁଁଛି ଯେ ତୋ ପାଇଁ ମୁଁ ଚିଲି ପନିର। ହଁ, ପପୁନି ମାଉସୀ କହିଲା, ମୁଁ ପପୁନି ମାଉସୀ ମତେ କହିଛି, ମୁଁ ଯଦି ମୁଁ ନ ବନେଇବି ସେ ଖାଇବନି। ହଁ, ଓ କହିଥିଲୁ, ସେଇଥିପାଇଁ ମୁଁ କହିଲି ସେ ବୋଧେ ମିଛରେ କହୁଛି।
ଯାହା ବନେଇବୁ ମୁଁ ଖାଇବି।
ସେ ତାର ସବୁତକ ପନିର କାଟିଛି, ଛାଣିଛି, ଆଉ ତାପରେ ତା ବାବାଙ୍କୁ ଫାଇଟିଂ କରିକିନା ବନେଇଛି। ହଁ, ଗୁଡ୍ ବୟ ନା। ମୁଣ୍ଡ ମାରିଲୁ ନା, ତାର ତା ଇଣ୍ଟ୍ରୋଡକ୍ସନ କରେଇଦେ, ଡାକିଦେ, ଡାକିଦେ ଏଇଠିକି। ଏଇଠିକି ଆସ। ବର୍ଷା ହେଲାଣି, ଫୋନ କର, ଫୋନ କର, ସୁଇଚ୍ ଅଫ୍ ହେଇଗଲା।
କଣ ସେ ବସରେ ଲୋକ ସବୁ ମତେ ଅନଉଥିଲେ।
କୋଉଠି ହେଲାଣି କଣ ବୋଲି। ଚା କିଏ ଫୋନ, ଦିଦି ଫୋନ କଲେ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ପୁପୁ ପୁରା ଖୁସି ତା ମାଉସୀକୁ ଦେଖିକି। ଆଉ ପୁପୁ ତା ମାଉସୀ ପାଇଁ ପୁରା ଚିଲି ପନିର ବନେଇ ଦେଇଛି, ଆଉ ପୁପୁ ତା ମାଉସୀକୁ ଦେଖିକି ପୁରା ଖୁସି। ଆଉ ଆମେମାନେ ଆଉ ଟିକେ ପରେ ବାହାରିବୁ ମେଢ଼ ଦେଖିବା ପାଇଁ। ତ ନେକ୍ସଟ ବ୍ଲଗ୍ରେ ମେଢ଼ ଆପଣମାନଙ୍କୁ ଯାହା ଯାହା ବୁଲିଲୁ ଦେଖେଇବୁ। ତ ପୁପୁ ପୁରା ଖୁସି କି ତା ମାଉସୀ ତା ସାଙ୍ଗରେ ମାନେ ଦୋଳି ଖେଳିଲା ବେଳେ ବସିବ। ତାକୁ ଜଣା ନାହିଁ କି ଯେ ଆଜି ବିଶ୍ୱକର୍ମା ପୂଜା ଲାଷ୍ଟ ଅଛି, କାଲିକି ରହିବନି, କାଲି ସକାଳୁ ସବୁ ଭାଙ୍ଗିଯିବ ବୋଲି। ତ ସେଥିପାଇଁ ସେ ଖୁସି ହେଉଛି। ଆଉ ତ ସାଙ୍ଗମାନେ, ଠିକ୍ ଅଛି, ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିବା। ପୁଣି ମିଳିବା ଆଉ ଏକ ନୂଆ ବ୍ଲଗ୍ରେ। ସେଥିପାଇଁ ରହିଲି, ବାଇ ବାଇ, ଟାଟା, ନମସ୍କାର, ଜୟ ଜଗନ୍ନାଥ। Thanks for watching my vlog ଆଉ thanks for subscribe my channel, thanks for like, comment, share ଯେଉଁମାନେ କରୁଛନ୍ତି। Bye bye, thank you.